Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। OSAP IRBର ଏକ୍ଜାମ୍ ଅଲରେଡ଼ି କମ୍ପ୍ଲିଟେଡ଼, ସରିଯାଇଛି। କେବଳ PMT ଯେଉଁ ଭେକେନ୍ସି ଆସିଥିଲା, ଡ୍ରାଇଭରର ଭେକେନ୍ସି, ସେ ଭେକେନ୍ସିର ଏକ୍ଜାମ୍ ଏବେ ବି କଣ୍ଟିନ୍ୟୁ ଅଛି। ଆମେ ଜାଣିଛେ, OSAP IRB ପ୍ରଥମ ଥର ପାଇଁ ଯେଉଁ ଅନଲାଇନ୍ ବେସିକ୍ରେ ଏକ୍ଜାମିନେସନ୍ କରିଥିଲା, ପ୍ରିଭିୟସ୍ ଇୟର୍ ଏକ୍ଜାମ୍ର କୋଶ୍ଚିନ୍କୁ ଯଦି ଆନାଲିସିସ୍ କରିବା, ବର୍ତ୍ତମାନର କୋଶ୍ଚିନ୍ ନିହାତି ଟପ୍ ଲେଭେଲ୍ ରହିଛି। ଏକ୍ଜାମ୍ ଯେଉଁମାନେ ଦେଇଛନ୍ତି, ନିହାତି ଭାବେ ଜାଣିପାରିଥିବେ। Mathematics, reasoning basic level, GK, computer top level. ତ ନିହାତି ସବୁ ଷ୍ଟ୍ରିମ୍ରେ ମଧ୍ୟ ଏହା ନିହାତି ଭାବେ ଦେଖିବାକୁ ମିଳିଛି। ଏ ଭିଡ଼ିଓରେ କଟ୍ ଅଫ୍ କେତେ ଯିବ ଆମେ ଟିକେ ଆନାଲିସିସ୍ କରିବା, ନର୍ମାଲାଇଜେସନ୍ ପ୍ରୋସେସ୍ କେମିତି କ'ଣ, ଫିଜିକାଲ୍ କେବେ ହେବ, SI post, sub inspector post କେବେ ଆସିବ, DPO କ୍ଲର୍କର ଅପଡ଼େଟ୍ କ'ଣ ରହିଛି, କ୍ଲର୍କର ରେଜଲ୍ଟ କେବେ, ଆନାଲିସିସ୍ କେବେ, ଡିଟେଲ୍ ଆମେ ଏ ଭିଡ଼ିଓରେ ସବୁକିଛି ଜାଣିପାରିବା। ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଆଭେଲେବୁଲ୍ ଅଛି। ପ୍ରତିଟି ଅପଡ଼େଟ୍ ଆପଣମାନେ ସେଇ ଗ୍ରୁପ୍ ମାଧ୍ୟମରେ ପାଇପାରିବେ। ଯଦି ପ୍ରିପାରେସନ୍ କରୁଛନ୍ତି ଏଇସବୁ ଏକ୍ଜାମିନେସନ୍ ପାଇଁ, ଆଗକୁ ଆସୁଥିବା SI ପାଇଁ ପ୍ରିପାରେସନ୍ କରୁଥିଲେ ବା ପ୍ରତିଟି ଟିଚିଂ ଏକ୍ଜାମିନେସନ୍ ପାଇଁ, ଷ୍ଟେଟ୍ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଥିଲେ, ପୁରା ଅନଲିମିଟେଡ଼ ଆପଣମାନେ ମାତ୍ର 99 ରୁପିଜ୍ରେ ଏଇ ନମ୍ବରରେ ମେସେଜ୍ କରିକି ସବୁକିଛି ଯାହା ବି ଆପଣଙ୍କର ମ୍ୟାଟେରିଆଲ୍ ଦରକାର, ପୁରା topic wise notes, MCQ, quiz, mock test, previous question, e book ସବୁକିଛି ମାତ୍ର 99 ରୁପିଜ୍ରେ ଆପଣମାନେ ପରଚେସ୍ କରିପାରିବେ। ପ୍ରଥମେ କହୁଛି ନର୍ମାଲାଇଜେସନ୍ କଥା। ଯେହେତୁ ଏଥର ଅନଲାଇନ୍ ଏକ୍ଜାମିନେସନ୍ ହେଇଛି, ଭେରାଇଟି ଟାଇପ୍ର କୋଶ୍ଚିନ୍ ଆମେ ନିହାତି ପ୍ରତିଟା ସିଫ୍ଟରେ ଦେଖିବାକୁ ପାଇଛେ। ସପୋଜ୍ ମନେକର 8 ଡେଜ୍ ଏକ୍ଜାମିନେସନ୍ ହେଇଛି, ପର୍ ଡେ ତିନି ତିନିଟା ସିଫ୍ଟ, ମାନେ 24 ସିଫ୍ଟ ଏକ୍ଜାମିନେସନ୍ ହେଇଛି ଅଲ୍ ଓଭର୍ ଓଡ଼ିଶାରେ। ତାହେଲେ ଭାବିବେ, ଏଇ 24ଟା ଯାକ ସିଫ୍ଟର କେବେ ହେଲେ ସେମ୍ ଟାଇପ୍ର କୋଶ୍ଚିନ୍ ଆସିନଥିବ। ଯଦି ଗୋଟେ ଟାଇପ୍ର ଇଜି କୋଶ୍ଚିନ୍ ଆସିଥିବ, କିଛିଟାରେ ମଡରେଟ୍ ଥିବ, କିଛିଟାରେ ହାଇ ଲେଭେଲ୍ ରହିଥିବ। କଥାଟା ହେଉଛି କ'ଣ ନା, ଯେଉଁ ଇଜି ଟାଇପ୍ର ଯେଉଁ କୋଶ୍ଚିନ୍ଟା ଆସିଛି, ସେଠି ପିଲାଟା କ'ଣ କରିଥିବ, ସେଇ ସିଫ୍ଟରେ ଯାହାର ଏକ୍ଜାମ୍ ଥିବ, ସେ ଅଧିକ କୋଶ୍ଚିନ୍ ନିହାତି ଭାବେ ଆଟେଣ୍ଡ କରିଥିବ, ଅଧିକ ମାର୍କ ବି ନିହାତି ଭାବେ ଆସିଥିବ। ମଡରେଟ୍ ପିଲା ମଡରେଟ୍ କରିଥିବ। ଯଦି ହାଇ ଲେଭେଲ୍ କୋଶ୍ଚିନ୍ ପଚାରିଛି, ତାହେଲେ ଆଟେଣ୍ଡଟା କମିଥିବ ଏବଂ ମାର୍କଟା ବି କମ୍ ଆସିବ। ଏଥିରେ ଭାବିବାର ନାହିଁ। ଯେତେବେଳେ ଫରେଷ୍ଟ ଗାର୍ଡ଼, ଫରେଷ୍ଟରର ଏକ୍ଜାମିନେସନ୍ର ନର୍ମାଲାଇଜେସନ୍ ସ୍କୋର୍ ଆସିଲା, ସେଠି କାହାର କେତେ ମାର୍କ ଆପଣମାନେ ଜାଣିପାରିଲେନି। କେବଳ ଆପଣ ର ସ୍କୋରଟା ବୁଝିଲେ ଯେ ହଁ, ମୁଁ ଏତିକି ଭିତରେ, ଏତିକି ସିଟ୍ରେ ମୁଁ ଅଛି। ଟୋଟାଲ୍ 2 ଲକ୍ଷ ପିଲା ଆପ୍ଲାଏ କରିଛନ୍ତି, ସେ ଭିତରେ ମୋ ର୍ୟାଙ୍କ 20,000 କି 25,000 କି 30,000 ଏ ର୍ୟାଙ୍କରେ ଅଛି। ନର୍ମାଲାଇଜେସନ୍ ପ୍ରୋସେସ୍ ହେଉଛି କ'ଣ ନା, ଆପଣମାନେ ଯେଉଁ ଏକ୍ଜାମ୍ଟା ଦେଇଛନ୍ତି, ଏକ୍ଜାମ୍ର ଆପଣଙ୍କର କୋଶ୍ଚିନ୍ର ବିହେଭିଅରକୁ ଦେଖିକି, ମାନେ କୋଶ୍ଚିନ୍ଟା କେଉଁ ଟାଇପ୍ର ଆସିଛି। ଯଦି ଆପଣଙ୍କର ଆଟେଣ୍ଡ ଅଧିକ ଅଛି, କୋଶ୍ଚିନ୍ ସିଫ୍ଟଟା ଇଜି ଅଛି, ତାହେଲେ ଆପଣଙ୍କର ମନେକର 70 ଆଟେଣ୍ଡ କରିଛନ୍ତି, ସେଠି ଆପଣଙ୍କ ମାର୍କଟା କମିଯାଇପାରେ। କିନ୍ତୁ କୋଶ୍ଚିନ୍ଟା ହାଇ ଲେଭେଲ୍ ଅଛି, ଆପଣଙ୍କର ଆଟେଣ୍ଡଟା ମିନିମମ୍ଟା 60ରୁ 70 ଭିତରେ ଅଛି, ଆପଣଙ୍କ ମାର୍କ କିଛିଟା ବଢ଼ିଯାଇପାରେ। ମେନ୍ କଥା ହେଉଛି, ଯଦି ଆପଣ ନେଗେଟିଭ୍ କରିନଥିବେ ଅଧିକ, ଆପଣଙ୍କ ଆଟେଣ୍ଡ ଅନୁସାରେ ମାର୍କଟା ମିଳିଯିବ। ମନେକର ଆପଣ 70ଟା କୋଶ୍ଚିନ୍ ଆଟେଣ୍ଡ କରିଛନ୍ତି, 20ଟା ନେଗେଟିଭ୍, ଆପଣଙ୍କ ର ସ୍କୋରଟା ଏଠି କମିଯିବ। ଏଇ ପ୍ରୋସେସ୍ରେ ହିଁ ଆମର କ'ଣ ହୁଏ ନା, ନର୍ମାଲାଇଜେସନ୍ ହେଇଥାଏ। କୋଶ୍ଚିନ୍ ଆଟେଣ୍ଡ ଉପରେ ଡିପେଣ୍ଡ କରେ। ଆଟେଣ୍ଡ ଅଧିକ କରୁଛନ୍ତି ବା ଆପଣଙ୍କର ନେଗେଟିଭଟା ଅଧିକ ହେଇଯାଉଛି, ସେଠି ଆପଣଙ୍କର ମାର୍କଟା ନିହାତି ଭାବେ କିଛି ମାତ୍ରାରେ କମିବ। ଏଠି କଟଅଫ୍ କଥା କିଛି ବି କହିପାରିବାନି, କାହିଁକି ନା ଯେହେତୁ ନର୍ମାଲାଇଜେସନ୍ ପ୍ରୋସେସ୍ରେ ର ସ୍କୋର ଆସିବ, ର ସ୍କୋରରେ କଟଅଫ୍ କଥା କିଛି ବି ଆନାଲିସିସ୍ କୌଣସି ଏଜୁକେଟର କରିପାରିବେନି। କାହିଁକିନା କେତେ କ'ଣ କଟଅଫ୍ ଯିବ, ଯଦି ଅଫଲାଇନ୍ ବେସିକ୍ ଏକ୍ଜାମ୍ ହେଇଥାନ୍ତା, ଗୋଟେ ସିଫ୍ଟରେ ଅଲ୍ ଓଡ଼ିଶାରେ ଏକ୍ଜାମ୍ ହେଇଥାନ୍ତା, କଟଅଫ୍ ଆମେ କହିପାରନ୍ତୁ ଏତିକି କଟଅଫ୍ ଯିବ। କାହିଁକିନା ଏଠି ଆପଣଙ୍କ ପ୍ରତିଟି ସିଫ୍ଟ ଗୁଡ଼ାକ ନର୍ମାଲାଇଜେସନ୍ ହେବ। ଆପଣଙ୍କ ଇଜି ଥିଲେ ମାର୍କଟା ଟିକେ କମିଯାଇପାରେ, ନେଗେଟିଭ୍ ଥିଲେ ମାର୍କଟା କମିଯିବ। ଯଦି ଆପଣଙ୍କର ଠିକ୍ଠାକ୍ ଆପଣ ଆଟେଣ୍ଡ କରିଛନ୍ତି, ଠିକ୍ଠାକ୍ କୋଶ୍ଚିନ୍ ବି ଠିକ୍ ଅଛି, ଆପଣଙ୍କ ନର୍ମାଲାଇଜେସନ୍ ସ୍କୋରଟା ଲେଭେଲ୍ ରହିବ। ତେଣୁ ଏଇଟା ହେଉଛି ପ୍ରୋସେସ୍। ଫିଜିକାଲ୍ ନିହାତି ଭାବେ ଜାନୁଆରୀ ଲାଷ୍ଟ ଅର୍ ଫେବୃଆରୀ ମାସରେ ନିହାତି ଭାବେ ହେବ, ଏଥିରେ ଭାବିବାର ଚାନ୍ସ ନାହିଁ। SI ନିହାତି ଭାବେ ଏଇ ମାସରେ ଆପଣମାନେ ଡିସେମ୍ବର ମାସର ଲାଷ୍ଟ ୱିକ୍ ଭିତରେ ସବ୍ ଇନ୍ସପେକ୍ଟର ଭ୍ୟାକେନ୍ସି, 900 ପ୍ଲସ୍ ଭ୍ୟାକେନ୍ସି ଆପଣମାନେ ଦେଖିବାକୁ ପାଇବେ। ଯଦି ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଆମ ସହିତ ଯୋଡ଼ି ହେବାକୁ ଚାହୁଁଥିଲେ, ଏଇ ନମ୍ବରରେ ମେସେଜ୍ କରିକି ଆପଣମାନେ ଜଏନ୍ ହେଇପାରିବେ। DPO କ୍ଲର୍କର ସବୁକିଛିର ଏବଂ ଏଇ OSAP IRBର ଆପଣଙ୍କ ରେସ୍ପନ୍ସ ସିଟ୍, ଆପଣ କେଉଁଟା ଆଟେଣ୍ଡ କରିଛନ୍ତି, ସବୁ ଏଇ ମାସରେ ନିହାତି ଭାବେ 24 ଏବଂ 27 ତାରିଖ ଭିତରେ ଆସିଯିବ। ଦୁଇଟା ଯାକ ରେସ୍ପନ୍ସ କି ଆରାମସେ ଡାଉନଲୋଡ଼୍ କରିକି ଦେଖିପାରିବେ। ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ।